ମୋର ତ ମୋ ଲାଇଫ୍ ଟାଇମ୍ରେ ମୁଁ ତାଙ୍କ ସହିତ ଦୁଇଟା ଗୀତ ରେକର୍ଡ଼ କରିଛି। ଲାଷ୍ଟ ଇୟର୍ ତେରି ହର ଅଦା ଆଉ ତେରେ ପାସ୍ ଗୀତଟା କରିଛି, ବଟ୍ ଅନଫର୍ଚୁନେଟଲି ସେଇଟା ରିଲିଜ୍ ହେଇପାରିନଥିଲା। ଇନଫ୍ୟାକ୍ଟ ହେବ ବୋଧେ ଆଗକୁ, ସେଇଟା ତାଙ୍କର ଚଏସ୍ ଯାହା ମୋ ବାବାଙ୍କର। ତ ହେଇପାରିନଥିଲା। ହେଲେ ବି ଯଦି ମୁଁ କହିବି, ସେ ବହୁତ ଭଲ ସିଙ୍ଗର୍ ଥିଲେ ଆଣ୍ଡ ତାଙ୍କ ସହିତ ଏକ୍ସପିରିଏନ୍ସ ଯଦି କହିବି, ବହୁତ ଭଲ ଥିଲେ। ତାଙ୍କଠୁ ତାଙ୍କ ଭଳିଆ ସିଙ୍ଗର୍ ମୁଁ କେବେ ଜୀବନରେ ବନିପାରିବିନି, ଏକ୍ସପେକ୍ଟ ବି କରିପାରିବିନି, କାରଣ ସିଏ ତ ଅରିଜିତ ସିଂ ଆମର ଓଡ଼ିଶାର। ତାଙ୍କଠୁ ଯଦି ଆମେ ଚାହିଁବୁ ତ ବହୁତ ସାରା ଜିନିଷ ଆମେ ଶିଖିପାରିବୁ। ସିଏ ତାଙ୍କର ଆସନ୍ତି, ସିଏ ମାନେ ଦେଖିଲି ଯେତିକି ମୁଁ, ସେ ଗୀତକୁ ଶୁଣିକି ଆନାଲାଇଜ୍ କରିକି ଜଷ୍ଟ ଗୋଟେ ସେକେଣ୍ଡରେ ସେ ଗୀତକୁ କ୍ୟାଚ୍ କରିଦିଅନ୍ତି। ମାନେ ତାଙ୍କୁ ବେଶୀ ସମୟ ଲାଗେନି ଗୀତକୁ ଲର୍ଣ୍ଣ କରିବା ପାଇଁ। ଯେମିତିକି ମୁଁ ଟାଇମ୍ ନେଉଛି ଗୋଟେ ଗୀତକୁ ଲର୍ଣ୍ଣ କରିବା ପାଇଁ, କିନ୍ତୁ ସିଏ ଜମାରୁ ନାହାନ୍ତି। ସିଏ ଇନଷ୍ଟାଣ୍ଟଲି ଯାଉଛନ୍ତି ତାଙ୍କର ଡବିଂ ପାଇଁ ଆଣ୍ଡ ଗୋଟେ ଗୋଟେ ପିସ୍ ସେ ଗାଇ ଦେଉଛନ୍ତି ଆଣ୍ଡ ଏଭ୍ରି ପିସ୍ ଯାହା ବି ଗାଉଛନ୍ତି, ମାନେ ୱାଓ,